ପଞ୍ଚାୟତ ସ୍ତରୀୟ ଭିନ୍ନକ୍ଷମ ଚିହ୍ନଟକରଣ ଓ ଭତ୍ତା ମଞ୍ଜୁର ଶିବିର। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ୍ ବଣ୍ଡଗୁଡ଼ା ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଭିନ୍ନକ୍ଷମ ଚିହ୍ନଟ କରଣ ଓ ଭତ୍ତା ମଞ୍ଜୁର ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପାଞ୍ଚଟି ପଞ୍ଚାୟତ ବଣ୍ଡଗୁଡ଼ା, ସାରଙ୍ଗଡ, ଜିରିଡିକିଆ, ଗାନ୍ଦେରିଙ୍ଗା ଓ ଚାଞ୍ଚେଡି ପଞ୍ଚାୟତର ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ଭିନ୍ନକ୍ଷମ ଥଇଥାନ ଅଧିକାରୀ ଅକ୍ଷୟ କୁମାର ପଣ୍ଡା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁନିଲ କୁମାର ମିଶ୍ର, ନୂଆଗାଁ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର କରିଶ୍ମା ନାୟେକ୍, ବିଏସଏସ ଓ ରହିମ୍ ନାୟେକ୍, ବିଏସଏସ ଓ ପିଏ ବାସୁଦେବ ବିଷୋୟୀ, ସଞ୍ଜୟ ନାୟେକ୍, ବଣ୍ଡଗୁଡ଼ା ସରପଞ୍ଚ ସଂଗୀତା ନାୟେକ୍, ଜିରିଡିକିଆ ସରପଞ୍ଚ ମହାଦେବ ପ୍ରଧାନ, ଗାନ୍ଦେରିଙ୍ଗା ସରପଞ୍ଚ ଚନ୍ଦ୍ରକାନ୍ତ ପ୍ରଧାନ, ଚାଞ୍ଚେଡି ସରପଞ୍ଚ ରାଜକିଶୋର ପ୍ରଧାନ, ସାରଙ୍ଗଡ ସରପଞ୍ଚ ଅହଲ୍ୟା ପ୍ରଧାନ ଓ ସମସ୍ତ ଗ୍ରାମ ପଞ୍ଚାୟତର ଅଙ୍ଗନୱାଡ଼ି କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ୧୨୦ରୁ ୧୨୫ ଜଣ ଭିନ୍ନକ୍ଷମ ଯୋଗ ଦେଇଥିଲେ ଏବଂ ୬୦% ଲୋକ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇବା ସହ ଭତ୍ତା ମଞ୍ଜୁର କରାଯିବା ବୋଲି ପାଇପାରିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ବାଲିଗାଡା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ନୂଆଗାଁ ବ୍ଲକ୍ ପରିସରରେ ମଧ୍ୟ ଏହି କାର୍ଯ୍ୟକ୍ରମ ୧୭/୧୦/୨୦୨୧ ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ସମସ୍ତ ପଞ୍ଚାୟତରେ ଅବଶିଷ୍ଟ ଭିନ୍ନକ୍ଷମ ଯଦି ଥାଆନ୍ତି, ତେବେ ସେମାନଙ୍କୁ ନୂଆଗାଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସମସ୍ତ ସରପଞ୍ଚ ଓ ଅଙ୍ଗନୱାଡ଼ିଙ୍କୁ ଅନୁରୋଧ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, ଏକେଏନ ନ୍ୟୁଜ୍।